ସୁନା ଦରରେ ଲାଗିଲା ନିଆଁ। ସୁନାଦରକୁ ନେଇ କଣ ଆସିଲା ବଜେଟ? ସୁନା ଦର ବୃଦ୍ଧିକୁ ନେଇ କଣ କହିଲେ ନିର୍ମଳା? ଲଗାତାର ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ଇତିମଧ୍ୟରେ ବଜେଟ ଉପରେ ଥିଲା ଲୋକଙ୍କ ତୀକ୍ଷ୍ଣ ନଜର। ସୁନା ମୂଲ୍ୟରେ ବଢ଼ିବ ନା କମିବ? କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ 2025 ଉପସ୍ଥାପନ କରିବା ପୂର୍ବରୁ ସୁନା ଉପରେ କଷ୍ଟମ ଡ୍ୟୁଟି ବୃଦ୍ଧି କରିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଫଳରେ ସୁନା ମୂଲ୍ୟ ଆହୁରି ବଢ଼ିବ ବୋଲି କୁହାଯାଉଥିଲା। ହେଲେ ଅର୍ଥମନ୍ତ୍ରୀ ବଜେଟରେ ସୁନାକୁ ନେଇ ସେମିତି କୌଣସି ଘୋଷଣା କଲେ ନାହିଁ। ପୂର୍ବପରି ଏହାର ସୀମା ଶୁଳ୍କ ମାତ୍ର 6% ରହିବ ବୋଲି ମନ୍ତ୍ରୀ କହିଛନ୍ତି। ଶନିବାର ବଜେଟ୍ ଉପସ୍ଥାପନ କରି ସୁନା ଓ ମୂଲ୍ୟବାନ ଧାତୁ ଉପରେ ଆମଦାନୀ ଶୁଳ୍କ କମ୍ ରଖିବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପରାମର୍ଶ ଦେଇଛନ୍ତି। ଦେଶରେ ସୁନା ଏବଂ ମୂଲ୍ୟବାନ ଧାତୁ ଅଳଙ୍କାରରେ ଘରୋଇ ମୂଲ୍ୟ ବୃଦ୍ଧି କରିବା ପାଇଁ ସୁନା ଏବଂ ରୂପା ଉପରେ ସୀମା ଶୁଳ୍କକୁ 6% ଏବଂ ପ୍ଲାଟିନମ୍ ଉପରେ ସୀମା ଶୁଳ୍କକୁ 6.4 ପ୍ରତିଶତକୁ ହ୍ରାସ କରିବାକୁ ପ୍ରସ୍ତାବ ଦେଇଥିବା କହିଛନ୍ତି। ଆମଦାନୀ ଶୁଳ୍କ ହ୍ରାସ ଦ୍ୱାରା ଘରୋଇ ବଜାରରେ ମୂଲ୍ୟବାନ ଧାତୁ ଏବଂ ସୂକ୍ଷ୍ମ ଅଳଙ୍କାରର ଚାହିଦା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଏହା ପୂର୍ବରୁ 2024 ବଜେଟ୍ରେ ସୁନା ଉପରେ ସୀମା ଶୁଳ୍କକୁ 15 ପ୍ରତିଶତରୁ କମାଇ 6% କରିଥିଲେ କେନ୍ଦ୍ର ସରକାର। ହେଲେ ସୁନା ମୂଲ୍ୟ ବେଲଗାମ ହୋଇ ବଢ଼ି ଚାଲିଛି। ସେହିପରି ଶନିବାର ସୀତାରମଣ ସଂସଦରେ ବଜେଟ୍ ଘୋଷଣା କରୁଥିବା ବେଳେ ସୁନା ମୂଲ୍ୟ ବୃଦ୍ଧି ସବୁ ରେକର୍ଡ ଭାଙ୍ଗିଦେଇଛି। ଶନିବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ଫ୍ୟୁଚର୍ସ ଟ୍ରେଡିଂ ସମୟରେ ଏହାର ମୂଲ୍ୟ 82,600 ଟଙ୍କାରେ ପହଞ୍ଚିଛି। କେବଳ ଏମ୍ସିଏକ୍ସରେ ନୁହେଁ, ଘରୋଇ ବଜାରରେ ମଧ୍ୟ ସୁନା ମୂଲ୍ୟ ରେକର୍ଡ ସ୍ତରରେ ରହିଛି। Bureau report, Odisha Bhaskar.